ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତ ତେନ୍ତୁଳିଆ ଗ୍ରାମର ଦିଲ୍ଲୀପ ନାୟକ, ବୟସ ୪୦ ବର୍ଷ, ୬୦% ଭିନ୍ନକ୍ଷମ ପ୍ରମାଣପତ୍ର ଥାଇ ମଧ୍ୟ ଭିନ୍ନକ୍ଷମ ଭତ୍ତାରୁ ବଂଚିତ ଅଛନ୍ତି। କେବଳ ଭତ୍ତା ନୁହେଁ, ରାସନ କାର୍ଡ, ଆବାସରୁ ମଧ୍ୟ ବଂଚିତ ଅଛନ୍ତି। ନିଜର ପେଟ ପୋଷିବା ପାଇଁ ସାଧ୍ୟ ଅନୁସାରେ ଗୋଟେ ସାଇକେଲ ଦୋକାନରେ କାମ କରୁଛନ୍ତି। ଦିଲ୍ଲୀପଙ୍କର ଦାବି, ଯଥାଶୀଘ୍ର ତାଙ୍କୁ ଭିନ୍ନକ୍ଷମ ଭତ୍ତା ଦିଆଯାଉ। କଣ ସମସ୍ୟା ହେଇଛି ତମର?
ସମସ୍ୟା ଗୋଟାଏ ଜିନିଷ, ମୁଁ ବି ସରକାରଙ୍କଠୁ ବି ସାର୍ଟିଫିକେଟ୍ ବି ପାଇଛି। ତାପରେ ବି ମୋତେ ବି ଭତ୍ତା ଖଣ୍ଡେ ମିଳୁନି କି ଇଏ ରାସନ ନାହିଁ କି ଘର ଖଣ୍ଡେ ବି ସରକାରଙ୍କ କତିରୁ ମିଳୁନି। ଏହା ତ କଥା। ଆଉ ସମସ୍ୟା କ'ଣ? ମୁଁ ଏମିତି ସାଇକେଲ ରିପେୟାରିଂ କରି ଚଳୁଛି ଆଉ।
ତମେ ଜଣେ ଭିନ୍ନକ୍ଷମ ମଣିଷ।
ହଁ।
ଭିନ୍ନକ୍ଷମ ସାର୍ଟିଫିକେଟ ଅଛି ତମ ପାଖରେ?
ଆଜ୍ଞା, ଅଛି ସାର୍ଟିଫିକେଟ୍, ଏଇଠି ଦେଖାଉଛି ତମକୁ, ଦେଖନ୍ତୁ।
ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଚାହୁଁଛନ୍ତି ଦିଲ୍ଲୀପ ନାୟକଙ୍କ ସମସ୍ୟାର ସମାଧାନ ହେଉ, ତାହେଲେ କୁଜଙ୍ଗ ବ୍ଲକରେ ଥିବା ଏସିଓ ଶ୍ରୀଯୁକ୍ତ ରଞ୍ଜିତ କୁମାର ଚୌଧୁରୀ ମହୋଦୟଙ୍କୁ 9437195534ରେ କଲ୍ କରନ୍ତୁ। କୁହନ୍ତୁ ଯଥାଶୀଘ୍ର ଦିଲ୍ଲୀପ ନାୟକଙ୍କ ସମସ୍ୟାର ସମାଧାନ କରିବା ପାଇଁ, ଯାହାଫଳରେ ଦିଲ୍ଲୀପ ତାଙ୍କ ଅଧିକାର ଫେରି ପାଇବା ସହିତ ତାଙ୍କ ସମସ୍ୟାର ସମାଧାନ ହେଇପାରିବ। ମୁଁ ଅନୁପମା, ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।